ଏପର୍ଯ୍ୟନ୍ତ କିଣିନି, ଆଜି ଲାଷ୍ଟ ଡେ। ତ ମୁଁ ପ୍ରତିବର୍ଷ ଆସେ ଆଉ ଲାଷ୍ଟ ଡେ ଏଇଥିପାଇଁ ଆସେ ଯେ ମୁଁ ଯାହା ଯାହା ଦେଖିଥାଏ, ଫାର୍ଷ୍ଟ ଡେରୁ ଲାଷ୍ଟ ଡେରେ ଟିକେ ଏକ୍ସଟ୍ରା ଡିସକାଉଣ୍ଟ ଥାଏ। ତ ମୁଁ ଯେହେତୁ ବହୁତ ପଢ଼ାପଢ଼ି କରେ ବହି, ଯେଉଁଟା ମୋର ସୋସିଆଲ ମିଡ଼ିଆ ଫ୍ରେଣ୍ଡ ମାନେ ଅଛନ୍ତି ଜାଣିଛନ୍ତି। ତ ଡେଫିନେଟଲି ଏବେ ତ କିଣିବା ଆରମ୍ଭ ହେଲା ଆଣ୍ଡ ବହୁତ ବଢ଼ିଆ ଲାଗୁଛି, ମାନେ ଖୁସି ଲାଗୁଛି ଯେ ଏବେ ବି ଏତେ ରିଡର୍ସ ଅଛନ୍ତି ଆଉ ଓଡ଼ିଆ ବହି ବହୁତ ବିକ୍ରି ହେଉଛି। ଏ ପର୍ଟିକୁଲାର ମୁଁ ଦେଖୁଥିଲି ଗୋଟେ ବତିଘର ବୋଲି ଗୋଟେ ବହି ଆସିଛି, ଯେଉଁଟା ମୁଁ ନେବା ପାଇଁ ଆସିଛି। ବଢ଼ିଆ, ମାନେ ରିଡର୍ସ ମାନଙ୍କ ରେସ୍ପନ୍ସ ବହୁତ ବଢ଼ିଆ।
ସୋସିଆଲ ମିଡ଼ିଆ ଯୁଗରେ, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଯୁଗରେ ଲୋକମାନେ ବହି ପ୍ରତି ଆକର୍ଷିତ ହେବା ତାକୁ କେମିତି ଦେଖୁଛନ୍ତି?
ଡେଫିନେଟଲି, ମାନେ କମିଯାଇଛି, ସଂଖ୍ୟା କମିଯାଇଛି। ଅନଲାଇନ୍ରେ ବହୁତ ଡିସକାଉଣ୍ଟରେ ବହି ସେଲ୍ ହେଉଛି, କିନ୍ତୁ ଯେଉଁ ମେଳାକୁ ଆସିବାର କଥାଟା କି ବୁକ୍ ଫେୟାରକୁ ଆସିବାର କଥାଟା, ଆସିକି ନିଜେ ହାତରେ ବହିକି ଧରିକି ସେ ବହିର ଯେଉଁ ଫିଲ୍, ଯେଉଁ ବାସ୍ନା, ତାକୁ ନେବା ଖୁସି ଲାଗୁଛି। ଆଉ ଏଇଟା ଦେଖିଲାକୁ ବେଶୀ ମୋଟିଭେଟ୍ ଲାଗୁଛି ଯେ ଆମେ ଯେଉଁ ଭାବୁଛେ ରିଡର୍ସ କମିଗଲେଣି, ଆକ୍ଚୁଆଲି ପୁଣି ଗୋଟେ ରିଡର୍ସ ବଢ଼ିବା ଏବେ ଷ୍ଟାର୍ଟ ହେଇଛନ୍ତି ସୋସିଆଲ ମିଡ଼ିଆ ପାଇଁ, because ଯିଏ ପଢ଼ୁଛି ସେ ସେୟାର କରୁଛି ଯେ ଏଇ ବହିଟା ମୋତେ ଭଲ ଲାଗିଲା କି ଏଇ ରାଇଟରର ଭଲ ଲାଗିଲା, ତ ସମସ୍ତେ ଏକ୍ସାଇଟେଡ଼ ହେଇକି ଯାଇକି ବହି କିଣୁଛନ୍ତି।
ଆପଣଙ୍କୁ ପୋଏଟ୍ରି ଭଲ ଲାଗେ ନା ଉପନ୍ୟାସ ଭଲ ଲାଗେ, କ'ଣ ଆପଣ?
ମୁଁ ସବୁ ପ୍ରକାର ବହି ପଢ଼େ। ଇଂଲିଶ ନୋଭେଲ ପଢ଼େ, ଓଡ଼ିଆ ନୋଭେଲ ପଢ଼େ, ପଏଟ୍ରି, ଓଡ଼ିଆ ପଏଟ୍ରି ବି ପଢ଼େ, ତ ସବୁ ଭଲ ଲାଗେ।
ଆକ୍ଟର ଜୀବନରେ ବୁକ୍ସରେ ପଢ଼ିକି ଆପଣ କିଛି ଆସେ କି ଗୋଟେ ଏକ୍ସଟ୍ରା କିଛି ଆପଣଙ୍କ ତରଫରୁ ଦିଅନ୍ତି ମସଲା?
ଡେଫିନେଟଲି, ମାନେ ମୁଁ ଚେଷ୍ଟା କରେ। ମୋର ଯେମିତି ଲାଷ୍ଟ ଫିଲ୍ମ ଥିଲା ସମାପାଜୁର ରଘୁ, ସେଟା କାହିଁ ନା କାହିଁ କିଛି କିଛି ନୋଭେଲ୍ସରୁ ମୁଁ ରିଅଲ୍ ଲାଇଫ୍ ନୋଭେଲ୍ ଏମିତି କିଛି ହେଇକି ମୁଁ ଇନ୍ସପାୟାର୍ଡ଼ ହେଇଥିଲି। ତ ଡେଫିନେଟଲି ଡାଇରେକ୍ଟର ଆଉ ଆକ୍ଟର ମାନେ ତ ବହି ପଢ଼ିବା ବହୁତ ଜରୁରୀ, ଆଉ ମୁଁ ବି ବହୁତ ପଢ଼େ, ଯେଉଁଟା ମୋତେ ଇନ୍ସପାୟାର କରେ ନୂଆ ନୂଆ କାହାଣୀ କେମିତି କୁହାଯାଉଛି ତାକୁ ସାମ୍ନାକୁ ଆଣିବା ପାଇଁ।
ଫେଭରାଇଟ୍ ବୁକ୍ କ'ଣ ଦର୍ଶକ ଜାଣିବାକୁ ଚାହିଁବେ?
ଓଡ଼ିଆରେ ଯଦି ଏବେ ଯେମିତି କହିଲି ବତିଘର, ଯେଉଁ ସ୍ନିଗ୍ଧା ତ୍ରିପାଠୀ ଲେଖିଛନ୍ତି, ପଏଟ୍ରି ବହୁତ ବଢ଼ିଆ। ଯାଜ୍ଞସେନୀ, ଭେରି ଫେମସ୍ ଯାଜ୍ଞସେନୀ। ତାପରେ ଏବେ ମୁଁ ପାଓଲୋ କୋଏଲୋଙ୍କର ଯେଉଁ ବହି ଆସିଛି, ନିକୋଲାସ୍ ସ୍ପାର୍କସଙ୍କର ଗୋଟେ ଆସିଛି, ଯେଉଁ ନୂଆ ବହିଟା ଏବେ ଆସିଛି କାଉଣ୍ଟିଂ ମିରାକିଲ୍ସ ବୋଲିକି, ନିକୋଲାସ୍ ସ୍ପାର୍କସ, ପାଓଲୋ କୋଏଲୋ ଏମାନେ ଫେଭରାଇଟ୍। ଆଉ ଓଡ଼ିଆରେ ଦେଖିବାକୁ ଗଲେ ବିଭୂତି ପଟ୍ଟନାୟକଙ୍କର ପ୍ରେମିକା, ଯାଜ୍ଞସେନୀ, ପ୍ରତିଭା ରୟଙ୍କର, ସ୍ନିଗ୍ଧା ତ୍ରିପାଠୀଙ୍କ ଯେମିତି ବତିଘର, ଏଇସବୁ ବର୍ତ୍ତମାନ ମୁଁ ପଢ଼ୁଛି।
ଚାହିଦା ଆମର ତ ପ୍ରାୟ ଏଇଠି 25 ବର୍ଷ ହେଲା ବୁକ୍ ଫେୟାର ହେଉଛି। ଏ ବର୍ଷ ତ ବହୁତ ପ୍ରାୟ ସବୁ ଷ୍ଟଲ୍ରେ ପ୍ରବଳ ଭଲ ସେଲିଂ ହେଇଛି। ଆମ ଗୀତା ପ୍ରେସ୍ରେ ବି ବହୁତ ଭଲ ବେପାର ବି ହେଇଛି। ତାପରେ ଆଜିକାଲି ଆପଣ ଯେଉଁ ମୋବାଇଲ ଦେଖିବେ, ମୋବାଇଲ ତ କ୍ଷଣକ ମାତ୍ରକ ମୋବାଇଲ ଆସିବ, ମୋବାଇଲ ପଳେଇବ, କିନ୍ତୁ ଆପଣଙ୍କ ଘରେ ବହି ଖଣ୍ଡେ ଥିବ, ସେ ଯୁଗ ଯୁଗ ଧରି ବହିଟି ରହିବ। ତେଣୁ ଗୀତା ପ୍ରେସ୍ର ସ୍ୱତନ୍ତ୍ର ଜିନିଷ। ତାପରେ ଗୀତା ପ୍ରେସ୍ର ଏମିତି ଗୋଟେ ଜିନିଷ, ଆପଣ ଯେକୌଣସି ବହି କିଣନ୍ତୁ, ଗୀତା ପ୍ରେସ୍ର ପ୍ରିଣ୍ଟିଂ ଆଉ ପେପର ଆଉ ତାର ରେଟ୍ ସବୁଠାରୁ କମ୍ ଆଉ ଲୋକଙ୍କର ବେଶୀ ଚାହିଦା। ଲୋକ ଦେଖିବ ଆପଣ ଷ୍ଟଲ୍ରେ ବୁଲନ୍ତି, ପ୍ରାୟ ଲୋକ ଫାଷ୍ଟ ଆସି ଗୀତା ପ୍ରେସକୁ ଆସିବେ, ତାପରେ ଯେଉଁ କାଉଣ୍ଟରକୁ ଯିବେ। ତେଣୁ ଗୀତା ପ୍ରେସର ସ୍ୱତନ୍ତ୍ର ଗୋଟେ ଚାହିଦା ଅଛି। ସନାତନୀ ମାନେ ବେଶୀ ବିଶ୍ୱାସ କରନ୍ତି ଗୀତାକୁ, ବୁଝିପାରନ୍ତି। ତାପରେ ଏବେ ମୁଁ ତ ଭାବୁଛି ଏମିତି ସତ୍ୟଯୁଗ ଆସିଗଲାଣି, କାରଣ ଲୋକ ଏବେ ଆମେ ତ ପ୍ରାୟ 25 ବର୍ଷ ହେଲା ଏଠିକି ଆସୁଛୁ। ଲୋକ ଏ ବର୍ଷ ଯେତେ ଆମର ଏ ବୁକ୍ ଷ୍ଟଲ୍କୁ ଆସୁଛନ୍ତି, ଆମର ଏ ଯେଉଁ ହେଉଛି, ଏମିତି କେଉଁ ବର୍ଷ ଆସନ୍ତିନି। ଏ ବର୍ଷ ପ୍ରବଳ କିନ୍ତୁ ଗୀତା ବହି, ହଁ, ଆମର ବି ଭଲ ବେପାର ହେଇଛି। ତାପରେ ସମସ୍ତଙ୍କର ଯେତିକ ବି ବୁକ୍ ଫେୟାର ଏଠି ଅଛନ୍ତି, ଆସିଛନ୍ତି, ସମସ୍ତଙ୍କର ବେପାର ବି ହେଇଛି।
ଗୀତାକୁ ନେଇକି ଗୋଟେ ଲୋକଙ୍କ ମଧ୍ୟରେ ଆୱାରନେସ୍ ଆସିଲାଣି, ଲୋକ ଜାଣିଲେଣି ଯେ ଓଡ଼ିଆ କଲଚରରେ ଯାଇକି ବାହାରେ ଲୋକମାନେ ଫରେନରେ ପଢ଼ିଲେଣି, ସେଥିପାଇଁ ଆକୃଷ୍ଟ ହେଉଛନ୍ତି କି ଗୀତା?
ଶୁଣନ୍ତୁ ଆଜ୍ଞା, ଗୋଟେ କଥା ଓଡ଼ିଆରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ଏ ଗୋଟେ କେଉଁ କାଳରୁ ଏ କଥାଟା ଅଛି, ଲୋକଙ୍କର ବିଶ୍ୱାସ ବି ଅଛି ଗୀତା। ଆମେ ତ ସନାତନୀ, ଆମର ତ ମୂଳ କଥା ହେଲା ଗୀତା, ଭାଗବତ, ଧର୍ମ, ଏଇସବୁ ଏ ଜିନିଷ ଉପରେ ଆମର ବେଶୀ ଅଛି। ତେଣୁକରି ଗୀତାଟା ସମ୍ପୂର୍ଣ୍ଣ ସତ୍ୟ ଆଉ ଲୋକ ବି ବିଶ୍ୱାସ କରନ୍ତି। ସନାତନୀ ଯେହେତୁ ଆମେ ଗୀତାକୁ ତ ସମର୍ଥନ କରିବୁ ଆଉ।